ବନ୍ଧୁଗଣ, ଆସିଲାମୁ ଆଲାଇକୁମ। ଆପଣମାନଙ୍କର ମଙ୍ଗଳ ହେଉ। ଆଜି ଆମେ ଇସଲାମର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଇସଲାମର ମାନବାଧିକାର ଗୁଡ଼ିକ ମଧ୍ୟରେ ଗୋଟିଏ ଅଧିକାର ହେଉଛି ରାଇଟ୍ ଟୁ ବେସିକ୍ ନିଡ୍ସ, ସର୍ବନିମ୍ନ ଆବଶ୍ୟକତାର ଅଧିକାର। ମଣିଷ ବଞ୍ଚିବା ପାଇଁ ଯେମିତି ପବନ ଦରକାର, ପାଣି ଦରକାର, ସେମିତି ପେଟକୁ ଦାନା ବି ଦରକାର, ରହିବାକୁ ଆଶ୍ରୟଟି ବି ଦରକାର, ପିନ୍ଧିବାକୁ କନାଟି ବି ଦରକାର। ଏହା ସମାଜରେ ଜଣେ ବ୍ୟକ୍ତିର ସର୍ବନିମ୍ନ ଅଧିକାର। ଏତିକି ନ ମିଳିଲେ ସେ ବଞ୍ଚିପାରିବ ନାହିଁ। କିନ୍ତୁ ଏହି ଅଧିକାର ତାକୁ ମିଳୁନାହିଁ। ନୀତି ଆୟୋଗର ରିପୋର୍ଟ ଅନୁସାରେ ଆମ ଓଡ଼ିଶାରେ 30% ଲୋକ ଗରିବ। ସେମାନେ ଦିଓଳି ପେଟ ପୂରା ଖାଇବାକୁ ପାଉନାହାନ୍ତି। ଈଶ୍ୱର ବା ଆଲ୍ଲାହ ସମସ୍ତଙ୍କ ପାଇଁ ସମାନ ଭାବରେ ଆହାର ବ୍ୟବସ୍ଥା କରିନାହାନ୍ତି। କାହାକୁ ଅଳ୍ପ ଦେଇଛନ୍ତି, କାହାକୁ ବେଶୀ ଦେଇଛନ୍ତି, ତ କାହାକୁ ଅତି ବେଶୀ ଦେଇଛନ୍ତି। ତେଣୁ ସମାଜରେ ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି। ଗରିବ ବି ଅଛନ୍ତି, ଅତି ଗରିବ ବି ଅଛନ୍ତି, ଧନୀ ଅଛନ୍ତି ଏବଂ ଅତି ଧନୀ ବି ଅଛନ୍ତି। ଏହା ଆଲ୍ଲାହଙ୍କର ଗୋଟିଏ ଯୋଜନା ଅନୁସାରେ କରାଯାଇଛି। ଯଦି ସେ ଇଚ୍ଛା କରିଥାନ୍ତେ, ତେବେ ସମସ୍ତଙ୍କୁ ଧନବାନ କରିପାରିଥାନ୍ତେ, ସମସ୍ତେ ପଇସାବାଲା ହେଇଥାନ୍ତେ। କିନ୍ତୁ ସେ ଏହା କରିନାହାନ୍ତି। କୁରାନ ଏହାର ରହସ୍ୟ ବିଷୟରେ ଯାହା କହିଛି, ପ୍ରଥମେ ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ସେ ଅନ୍ୟ ଉପରେ ନିର୍ଭର କରେ। ଧନୀ ବି ନିର୍ଭର କରେ, ଗରିବ ବି ନିର୍ଭର କରେ। ଯଦି ସମସ୍ତେ ଧନୀ ହୋଇଯିବେ, ତେବେ ସମାଜର ସନ୍ତୁଳନ ରହିବ ନାହିଁ। ମଣିଷକୁ ଅନ୍ୟର ସେବା ମିଳିବ ନାହିଁ। ଚାଷବାସ କରିବା ପାଇଁ ଲୋକ ମିଳିବେ ନାହିଁ, କାମ କରିବା ପାଇଁ ଶ୍ରମିକ ମିଳିବେ ନାହିଁ, ବଢ଼େଇ ମିଳିବେ ନାହିଁ, କମାର ମିଳିବେ ନାହିଁ, ଦର୍ଜି ମିଳିବେ ନାହିଁ। ଆପଣ ଯଦି କାହାକୁ ମଜୁରୀ ଦେଇ ବଗିଚା ସଫା କରିବା ପାଇଁ ଡାକିବେ, ସେ କହିବ, ମୁଁ ତୁମକୁ ଡବଲ ପଇସା ଦେବି, ତମେ ମୋର କର, ମୋ ବଗିଚା ସଫା କରିଦିଅ। ସେ ବି ଧନୀ। ସମସ୍ତେ ପଇସାବାଲା ହେଲେ କେହି କାହିଁକି କାହାର ସେବା କରିବ? ତେଣୁ ଆଲ୍ଲାହ କୁରାନରେ କହିଲେ, ଆମ୍ଭେ ହିଁ ସଂସାରରେ ସେମାନଙ୍କ ମଧ୍ୟରେ ଜୀବିକା ବଣ୍ଟନ କରିଛୁ ଏବଂ କେତେକଙ୍କୁ ଆଉ କେତେକଙ୍କ ତୁଳନାରେ ଶ୍ରେଷ୍ଠ କରିଛୁ, ଯେପରିକି ଜଣେ ଅନ୍ୟ ଜଣଙ୍କର ସେବା ନେଇପାରିବ। ଆଉ ଗୋଟିଏ କାରଣ ହେଉଛି ଯେ ପଇସା ବେଶୀ ହେଲେ ଅନ୍ୟାୟ ଅତ୍ୟାଚାର କରିବାର ପାୱାର ବଢ଼ିଯାଏ, କ୍ଷମତା ବଢ଼ିଯାଏ। ମଦ ଖାଇବା, ଡ୍ରଗ୍ସ ନେବା, କ୍ଲବ ଯିବା, ବିଭିନ୍ନ ପ୍ରକାର ଅୟସ କରିବା, ମୌଜ ମଜଲିସ କରିବା ସହଜ ହୋଇଯାଏ। ଖଳ ଲୋକମାନେ ପଇସା ବଳରେ ଅନେକ ଉପଦ୍ରବ କରନ୍ତି, ଯାହା ଗରିବମାନେ କରିପାରନ୍ତି ନାହିଁ। ଯାହା ମୁଣ୍ଡରେ ଚିନ୍ତା ଥାଏ ଯେ ଆଜି ରାତିରେ ମୋ ପିଲା କ'ଣ ଖାଇବେ, ମୁଁ କେମିତି ତା ଖାଇବା ଯୋଗାଡ଼ କରିବି, ପିଲାଙ୍କର ସ୍ତ୍ରୀ ପାଇଁ ଔଷଧ ଟିକେ କେମିତି ନେଇକି ଯିବି, ସେ ଏସବୁ ଚିନ୍ତା କରିପାରେ ନାହିଁ। ସମାଜରେ ଯାବତୀୟ ଉପଦ୍ରବ ଧନୀ ଲୋକମାନେ ହିଁ ବେଶୀ କରନ୍ତି। ଯଦି ସମସ୍ତେ ଧନୀ ହେଇଯିବେ, ତେବେ ସମାଜରେ ଉପଦ୍ରବ ବଢ଼ିବ। ତେଣୁ କୋରାନରେ ଆଲ୍ଲାହ କହିଲେ, ଯଦି ଆଲ୍ଲାହ ତାଙ୍କର ସମସ୍ତ ଦାସଙ୍କୁ ପ୍ରଚୁର ପରିମାଣରେ ସାଂସାରିକ ସାଧନ ଦିଅନ୍ତେ, ତାହେଲେ ସେମାନେ ଧରାପୃଷ୍ଠରେ ଉପଦ୍ରବ କରନ୍ତେ। ତେଣୁ ସେ ନିଜ ଇଚ୍ଛା ଅନୁସାରେ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଦିଅନ୍ତି। ସେ ତାଙ୍କ ଦାସମାନଙ୍କର ଖବର ରଖନ୍ତି ଏବଂ ସେମାନଙ୍କ ପ୍ରତି ନଜର ରଖିଥାନ୍ତି। ତୃତୀୟ କାରଣଟି ହେଉଛି ଯେ ଈଶ୍ୱର ଯାହାକୁ ଯାହା ଦେଇଛନ୍ତି, ତାହାଦ୍ୱାରା ସେ ତାର ପରୀକ୍ଷା ନିଅନ୍ତି। ଯଦି କାହାକୁ ସେ ଧନ ଦିଅନ୍ତି, ସେବେ ସେ ତାର ପରୀକ୍ଷା ମଧ୍ୟ ନିଅନ୍ତି ଯେ ସେ ଅଭାବୀ ଆତ୍ମୀୟମାନଙ୍କୁ, ଦୀନଦୁଃଖୀମାନଙ୍କୁ, ଅସହାୟମାନଙ୍କୁ, ବିଧବାମାନଙ୍କୁ, ଅନାଥମାନଙ୍କୁ ସାହାଯ୍ୟ କରୁଛି ନା ନାହିଁ, ନା ସବୁ ପଇସା ସେ ନିଜେ ବ୍ୟବହାର କରିଦେଉଛି। ତା ମନରେ ଅନ୍ୟ ପ୍ରତି ଦୟା ଏବଂ ସହାନୁଭୂତି ଅଛି ନା ନାହିଁ, ଏହା ସେ ପରୀକ୍ଷା କରନ୍ତି। ତେଣୁ ଗରିବମାନଙ୍କ ଦ୍ୱାରା ଧନୀମାନଙ୍କୁ ପରୀକ୍ଷା କରାଯାଏ।
ଗରିବ ନଥିଲେ ଧନୀମାନଙ୍କର ପରୀକ୍ଷା ହୋଇପାରନ୍ତା ନାହିଁ। ତେଣୁ କୋରାନ କହିଲା, ଜାଣି ରଖ ଯେ ତୁମମାନଙ୍କର ଧନ ସମ୍ପତ୍ତି ଓ ସନ୍ତାନ ସନ୍ତତି ଏକ ପରୀକ୍ଷା ଏବଂ ଆଲ୍ଲାହଙ୍କ ପାଖରେ ଅଜସ୍ର ପୁରସ୍କାର ରହିଛି। ଯେହେତୁ ଆଲ୍ଲାହ ବା ଈଶ୍ୱର ମଣିଷର ପରୀକ୍ଷା ନିଅନ୍ତି, ସେ ଚାହାନ୍ତି ଯେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ, ସେମାନେ ନିଜ ଧନକୁ କେବଳ ନିଜ ବ୍ୟବହାରରେ ଖର୍ଚ୍ଚ ନ କରନ୍ତୁ, ବରଂ ନିଜ କୁଟୁମ୍ବରେ ଏବଂ ସାହି ବସ୍ତିରେ ଥିବା ଦୀନଦୁଃଖୀମାନଙ୍କୁ ସାହାଯ୍ୟ କରିବାରେ ଖର୍ଚ୍ଚ କରନ୍ତୁ। ଦରିଦ୍ର, ଅନାଥ, ବିଧବା, ଅସହାୟ ଲୋକମାନଙ୍କ କଥା ବୁଝନ୍ତୁ। ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଦୀନ ଦୁଃଖୀର ସେବା କରନ୍ତୁ। କୋରାନରେ ଈଶ୍ୱର ନିଜ ରସୁଲଙ୍କୁ କହୁଛନ୍ତି, ହେ ବାର୍ତ୍ତାବହ, ଲୋକମାନେ ତୁମକୁ ପଚାରୁଛନ୍ତି ଯେ ସେମାନେ ଆଲ୍ଲାହଙ୍କ ମାର୍ଗରେ କ'ଣ ଖର୍ଚ୍ଚ କରିବେ। ସେମାନଙ୍କୁ କୁହ, ଯାହା ଧନ ତୁମେମାନେ ଖର୍ଚ୍ଚ କରିବ ତାହାକୁ ତୁମ ପିତାମାତା, ଆତ୍ମୀୟ ସ୍ୱଜନ, ଅନାଥ, ଦୀନ ଦରିଦ୍ର ଏବଂ ଅସହାୟ ପଥିକମାନଙ୍କ ପାଇଁ ଖର୍ଚ୍ଚ କର। ଯାହା ପୁଣ୍ୟ ତୁମେମାନେ କରିବ, ଆଲ୍ଲାହ ନିଶ୍ଚୟ ଜାଣିବେ। ମହାମାନ୍ୟ ମହମ୍ମଦ କହନ୍ତି, କୌଣସି ଗରିବ ବା ବିଧବା ମହିଳାର ଯତ୍ନ ନେଉଥିବା କିମ୍ବା ସେମାନଙ୍କ ସହାୟତା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି ଆଲ୍ଲାହଙ୍କ ମାର୍ଗରେ ସଂଘର୍ଷ କରୁଥିବା ବ୍ୟକ୍ତି ସହ ସମାନ, କିମ୍ବା ସେ ସେହି ପୁଣ୍ୟବାନ ବ୍ୟକ୍ତି ପରି ଯିଏ ଦିନ ସାରା ଉପବାସ ପାଳନ କରେ ଏବଂ ରାତି ସାରା ନମାଜ ପଢ଼େ। କୋରାନ କହେ ଯେ ଦାନ ମଣିଷର ପାପ କ୍ଷୟ କରେ। ଦାନ ମଣିଷର ପାପ କ୍ଷୟ କରେ। ଏହାଦ୍ୱାରା ଆଲ୍ଲାହ ଭକ୍ତର ଅନେକ ପାପ କ୍ଷମା କରିଦିଅନ୍ତି। କୋରାନ କହିଛି, ଯଦି ତୁମେମାନେ ଖୋଲାଖୋଲି ଭାବରେ ଦାନ କର ତେବେ ଭଲ, କିନ୍ତୁ ଯଦି ଗରିବ ଲୋକମାନଙ୍କୁ ଗୋପନରେ ଦାନ କର ତେବେ ଏହା ତୁମମାନଙ୍କ ପାଇଁ ଆହୁରି ଭଲ। ଏହା ତୁମମାନଙ୍କର ପାପ କ୍ଷୟ କରିବ। ତୁମେମାନେ ଯାହା କିଛି କର, ଆଲ୍ଲାହ ସବୁ ଜାଣନ୍ତି। କିଛି ଲୋକ ଭିକାରୀଙ୍କୁ ଟଙ୍କାଟେ ଦିଅନ୍ତି ବା 2 ଟଙ୍କା ଦିଅନ୍ତି, ନହେଲେ ରାତିର ବାସି ରୁଟି ତାକୁ ଦେଇ ଦିଅନ୍ତି। ଭାବନ୍ତି ଯେ ମୁଁ ଦାନ କଲି। ଟଙ୍କାଟିରେ ତାର ଚା କପେ ବି ହେବ ନାହିଁ। ରାତିର ବାସି ରୁଟି ଯାହାକୁ ସେମାନେ ନିଜେ ଖାଇବେ ନାହିଁ, ବରଂ ସେମାନେ କୁକୁରକୁ ଦେଇ ଦେଇଥାନ୍ତେ, ସେଇ ରୁଟିକୁ ଦାନ କରି ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି। ଇସଲାମ ଚାହେଁ ଯେ ଆଲ୍ଲାହଙ୍କ ମାର୍ଗରେ ଭଲ ଜିନିଷ ଦାନ କର। ଯାହା ଦିଅ ଭଲ ଦିଅ। ଖାଇବାକୁ ଦେଲେ ଭଲ ଖାଦ୍ୟ ଦିଅ, ପିନ୍ଧିବାକୁ ଦେଲେ ଭଲ କପଡ଼ାଟିଏ ଦିଅ, କିମ୍ବା ପଇସା ଦେଲେ ଅନ୍ତତଃ ଏତିକି ଦିଅ ଯେମିତି ତୁମ ପଇସା ଦ୍ୱାରା ତାର କିଛି ଗୋଟେ ଉପକାର ହେଇଯିବ, କିଛି ଗୋଟେ କାମରେ ଆସିବ, ସେ ଜଳଖିଆ କରିପାରିବ କିମ୍ବା ମିଲଟିଏ ଖାଇପାରିବ। କୋରାନ କହିଲା, ହେ ମୁସଲମାନ ମାନେ, ନିଜ ଅର୍ଜିତ ଧନରୁ ଏବଂ ଆମ୍ଭେ ତୁମମାନଙ୍କ ପାଇଁ ଉତ୍ପନ୍ନ କରିଥିବା ଭୂମିଜ ଦ୍ରବ୍ୟରୁ ଏକ ଉତ୍କୃଷ୍ଟ ଭାଗ ଆଲ୍ଲାହଙ୍କ ପ୍ରସନ୍ନତା ପାଇଁ ଖର୍ଚ୍ଚ କର ଏବଂ ନିକୃଷ୍ଟ ବସ୍ତୁ ଦାନ କରିବା କଥା ଚିନ୍ତା ମଧ୍ୟ କର ନାହିଁ, ଯାହାକୁ ତୁମେ ନିଜେ ମଧ୍ୟ ନେବ ନାହିଁ। ମାତ୍ର ଯଦି ନେଲା ବେଳେ ଆଖି ବନ୍ଦ କରିଦିଅ ତେବେ ଭିନ୍ନ କଥା। ଜାଣିଥାଅ ଯେ ଆଲ୍ଲାହ ଅଭାବ ରହିତ ଏବଂ ସ୍ତୁତିଯୋଗ୍ୟ। କିନ୍ତୁ ଧନର ଲୋଭ ମଣିଷର ପ୍ରବଳ। ଧନର ଲୋଭ ଯୋଗୁଁ ମଣିଷ ଅନ୍ୟ ପାଇଁ ଖର୍ଚ୍ଚ କରିବାକୁ ଇଚ୍ଛା କରେ ନାହିଁ ଏବଂ ଏହି ଲୋଭ ମଣିଷକୁ ଅଧିକରୁ ଅଧିକ ଧନବାନ ହେବାକୁ ପ୍ରେରଣା ଦିଏ। 100 ଟଙ୍କା ଅଛି ତ ତାକୁ 1000 କରିବା, 1000 ଟଙ୍କାକୁ ଲକ୍ଷେ କରିବା ଏବଂ ଲକ୍ଷେକୁ କୋଟି କରିବାର ଯେଉଁ ଲାଳସା, ତାର କେବେ ସମାପ୍ତି ନାହିଁ। କୋଟିପତି ମଧ୍ୟ ଏହି ଚେଷ୍ଟାରେ ଥାଏ ଯେ ତା ପଇସା କେମିତି ଆହୁରି ବଢ଼ୁ, ସେ ଆହୁରି ବଡ଼ ଲୋକ ହଉ। ମହାମାନ୍ୟ ମହମ୍ମଦ କହନ୍ତି ଯେ ମାନବ ସନ୍ତାନକୁ ଯଦି ସୁନାର ଗୋଟିଏ ଉପତ୍ୟକା ମିଳିଯାଏ, ତଥାପି ସେ ଆଉ ଗୋଟିଏ ପାଇବା ପାଇଁ ଚେଷ୍ଟା କରିବ, ସେ ଆଉ ଗୋଟିଏ ପାଇବା ପାଇଁ ଇଚ୍ଛା କରିବ। ମାଟି ବ୍ୟତୀତ ଅନ୍ୟ କିଛି ତା ପେଟକୁ ପୂର୍ଣ୍ଣ କରିପାରିବ ନାହିଁ। ଯିଏ ଅନୁତାପ କରେ, ଆଲ୍ଲାହ ତାହା ଗ୍ରହଣ କରନ୍ତି। ମହାଭାରତରେ ଆଦି ପର୍ବରେ ଗୋଟେ ସୁନ୍ଦର କଥା କୁହାଯାଇଛି। କୁହାଯାଇଛି ଯେ ଏ ପୃଥିବୀରେ ଯେତେ ଧନ ସମ୍ପଦ ଅଛି ଏବଂ ଯେତେ ନାରୀ ଅଛନ୍ତି, ସବୁ ମିଶିଲେ ମଧ୍ୟ ଏହାଦ୍ୱାରା ଜଣେ ଲୋକର ତୃଷ୍ଣା ମେଣ୍ଟିବ ନାହିଁ, ଜଣେ ଲୋକର ତୃଷ୍ଣା ମେଣ୍ଟିବ ନାହିଁ। ମହାମାନ୍ୟ ମହମ୍ମଦ କହନ୍ତି ଯେ ଭକ୍ତ କହେ ମୋ ଧନ, ମୋ ଧନ, କିନ୍ତୁ ତା ଧନର କେବଳ ତିନୋଟି ଅଂଶ ତାର।
ଯାହା ସେ ଖାଇଦିଏ, ଯାହା ସେ ପିନ୍ଧି ପୁରୁଣା କରିଦିଏ, ଅର୍ଥାତ୍ ତାକୁ ବ୍ୟବହାର କରିଦିଏ, ଏବଂ ଯାହା ସେ ଅନ୍ୟ ପାଇଁ ଦାନ ରୂପେ ଖର୍ଚ୍ଚ କରିଦିଏ, ଏବଂ ଏହାକୁ ହିଁ ସେ ନିଜ ପାଇଁ ସଞ୍ଚୟ କରିଥାଏ। ଏହା ବ୍ୟତୀତ ବାକି ଧନ ତୁମର ନୁହେଁ, ବାକି ଧନ ତୁମ କାମର ନୁହେଁ, କାରଣ ତୁମେ ତାକୁ ଅନ୍ୟମାନଙ୍କ ପାଇଁ ଛାଡ଼ି ଦେଇଯିବ। ତେଣୁ ଧନ ସଞ୍ଚୟ କରି ରଖିବାକୁ ଇସଲାମ ପସନ୍ଦ କରେ ନାହିଁ। ମହାମାନ୍ୟ ମହମ୍ମଦ କହନ୍ତି ଯେ ସମ୍ପତ୍ତି ଜମା କରି ରଖ ନାହିଁ, ଏହା ତୁମକୁ ସଂସାର ପ୍ରେମୀ କରିଦେବ। ଯେଉଁମାନେ ଦାନ ନ କରି ଧନ ସଞ୍ଚୟ କରି ରଖନ୍ତି, ସେମାନେ ନର୍କଦଣ୍ଡ ଭୋଗିବେ ବୋଲି କୋରାନ ସତର୍କ କରିଛି। କୋରାନ କହିଲା, ଯେଉଁମାନେ ସୁନା ରୂପା ଗଚ୍ଛିତ କରି ରଖନ୍ତି ଏବଂ ତାହାକୁ ଆଲ୍ଲାହଙ୍କ ମାର୍ଗରେ ଖର୍ଚ୍ଚ କରନ୍ତି ନାହିଁ, ସେମାନେ କଠୋର ଶାସ୍ତି ଭୋଗିବେ ବୋଲି ଜଣାଇଦିଅ। ଯେତିକି ଧନ ଜୀବନ ନିର୍ବାହ କରିବା ପାଇଁ ଦରକାର, ସେତିକି ରଖି ବାକି ବଳକା ଧନ ଦୀନ ଦୁଃଖୀମାନଙ୍କ ପାଇଁ ଖର୍ଚ୍ଚ କରିବାକୁ, ଈଶ୍ୱରଙ୍କ ମାର୍ଗରେ ଖର୍ଚ୍ଚ କରିବାକୁ କୋରାନ ଭକ୍ତମାନଙ୍କୁ ଉତ୍ସାହିତ କରିଛି। କୋରାନ କହିଲା, ସେମାନେ ତୁମକୁ ପଚାରୁଛନ୍ତି, କାହାକୁ? ମହାମାନ୍ୟ ମହମ୍ମଦଙ୍କୁ। ସେମାନେ ତୁମକୁ ପଚାରୁଛନ୍ତି ଯେ ଆଲ୍ଲାହଙ୍କ ପ୍ରସନ୍ନତା ପାଇଁ କେତେ ଧନ ଖର୍ଚ୍ଚ କରିବେ। କହିଦିଅ, ଯାହା ଧନ ଆବଶ୍ୟକତା ପୂରଣ ହେଲା ପରେ ବଳକା ରହିଯାଏ। ଅର୍ଥାତ୍ ଯେତିକି ତୁମର ଦରକାର, ଯେତିକି ହେଲେ ତୁମେ ଚଳିଯିବ, ଆରାମରେ ଚଳିଯିବ। ତାପରେ ଯେଉଁ ସରପ୍ଲସ୍ ଟଙ୍କା ରହୁଛି ବା ସରପ୍ଲସ୍ ପଇସା ରହୁଛି, ତାକୁ ସେ ଚାହୁଁଛନ୍ତି ଯେ ସେ ପଇସା ତମେ ଦାନ କରିଦିଅ। ଯଦି ଆପଣ ଦେଖନ୍ତି ଯେ କେହି ଭୋକ ଉପାସରେ ରହୁଛି, ତେବେ ଜାଣି ନିଅନ୍ତୁ ଯେ ତାକୁ ତା ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଇଛି। ଯଦି ସେ ନିଜ ପାଇଁ ବା ନିଜ ପରିବାର ପାଇଁ ଖାଦ୍ୟ ବା ବସ୍ତ୍ର ଯୋଗାଡ଼ କରିବାକୁ ସମର୍ଥ ନୁହେଁ, ତେବେ ତା ପରିବାର ବା କୁଟୁମ୍ବ ଏହି ଦାୟିତ୍ୱ ତୁଲାଇବେ। ଯଦି ସେମାନେ ନ କରନ୍ତି, ତେବେ ସାହି ବସ୍ତିର ଲୋକମାନେ ମିଶି ଏହି ଦାୟିତ୍ୱ ତୁଲାଇବା ଉଚିତ। ଯଦି କେହି ବୁଝୁନାହାନ୍ତି, ତାହେଲେ ତାର ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ରାଷ୍ଟ୍ରର ଦାୟିତ୍ୱ। ପ୍ରଶାସନ ଏଭଳି ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ଉଚିତ। ଆଉ ଯେଉଁମାନେ କାମଧନ୍ଦା ପାଉନାହାନ୍ତି, ରୋଜଗାର ପାଉନାହାନ୍ତି, ରାଷ୍ଟ୍ର ସେମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କରିବା ଉଚିତ, ଯେପରିକି ଲୋକମାନେ ଭୋକ ଉପାସରେ ନ ରହନ୍ତୁ। ଦୀନ ଦୁଃଖୀମାନଙ୍କର ସହାୟତା ପାଇଁ ଇସଲାମରେ ବାଧ୍ୟତାମୂଳକ ଦାନ ବ୍ୟବସ୍ଥା ରହିଛି, କମ୍ପଲସରି। ଜଣେ ମୁସଲିମ ଯାହା ପାଖରେ କିଛି ବଳକା ଧନ ରହୁଛି, ସେ କମ୍ପଲସରି ଜକାତ ଦେବ। ଏହି ବ୍ୟବସ୍ଥା ଅନୁଯାୟୀ ସମାଜର ଯେଉଁ ସ୍ୱଚ୍ଛଳ ବର୍ଗ, ସେମାନଙ୍କଠାରୁ ଧନ ସଂଗ୍ରହ କରାଯାଇ ଲୋକଙ୍କର ବେସିକ୍ ନିଡ୍ସ ଗୁଡ଼ିକୁ ପୂରଣ କରିବାରେ ଏବଂ ଅନ୍ୟାନ୍ୟ ହିତକର କାର୍ଯ୍ୟରେ ଖର୍ଚ୍ଚ କରାଯାଏ। ଏହାକୁ ଜକାତ କୁହାଯାଏ। ଭକ୍ତକୁ ପ୍ରତିବର୍ଷ ନିଜ ବଳକା ଧନର 2.5% ଜକାତ ଦେବାକୁ ହୁଏ। 7.5 ଭରି ସୁନା, ଅର୍ଥାତ୍ 87.48 ଗ୍ରାମ ସୁନା ବା 52.5 ତୋଳା ରୂପା, ଅର୍ଥାତ୍ 612.36 ଗ୍ରାମ ରୂପା କିମ୍ବା ସେହି ମୂଲ୍ୟର ଟଙ୍କା ଯଦି ବର୍ଷେ ବଳକା ରହିଯାଏ, ତେବେ ଭକ୍ତକୁ ତା ଉପରେ 2.5%, 2.5% ଜକାତ ଅବଶ୍ୟ ଦେବାକୁ ହେବ। ଫସଲ ଏବଂ ଗୃହପାଳିତ ପଶୁଙ୍କ ଉପରେ ମଧ୍ୟ ଜକାତ ଦିଆଯାଏ, କିନ୍ତୁ ତାର ହାର ଭିନ୍ନ ଭିନ୍ନ। ଫସଲର ହାର ଅଲଗା, ଗୃହପାଳିତ ପଶୁ ସେମାନଙ୍କର ହାର ଅଲଗା। ଜକାତ ପ୍ରତ୍ୟେକ ଯୁଗରେ ଈଶ୍ୱରଙ୍କ ଧର୍ମର ଏକ ଅଂଶ ହୋଇ ରହି ଆସିଛି, କିନ୍ତୁ ଲୋକେ ଭୁଲି ଯାଇଛନ୍ତି। ବେଦ ଏବଂ ବାଇବେଲରେ ମଧ୍ୟ ଧନ, ପଶୁ ସମ୍ପଦ, ଫସଲ, ଫଳ ଆଦିର ଏକ ନିର୍ଦ୍ଦିଷ୍ଟ ଅଂଶ ଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବେଦରେ କୁହାଯାଇଛି, ଯେପରି ଗାଈ ତୃଣ ଘାସ ଆଦି ଖାଇ ଦୁଗ୍ଧ ଦିଏ, ସେହିପରି ଅନ୍ନାଦି ପଦାର୍ଥରୁ ଶ୍ରେଷ୍ଠତର ଅଂଶ ବାହାର କରିବା ଉଚିତ। ବାଇବେଲରେ କୁହାଯାଇଛି, ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ, ଯାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। 10% ବାଇବେଲ ଆଉ ଗୋଟେ ଜାଗାରେ କହିଛି, ପୁଣି ଗୋମେଷାଦି ପଲର ଦଶମାଂଶ, ଅର୍ଥାତ୍ ପାଞ୍ଚ ତଳ ଦେଇ ଗମନକାରୀ ସବୁ ପଶୁ ମଧ୍ୟରେ ପ୍ରତ୍ୟେକ ଦଶମ ପଶୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ଆଉ ଏକ ସ୍ଥାନରେ କୁହାଗଲା, ତୁମେ ପ୍ରତିବର୍ଷ ଆପଣା କ୍ଷେତ୍ରରୁ ଉତ୍ପନ୍ନ ବୀଜର ଦଶମାଂଶ ଅବଶ୍ୟ ପୃଥକ କରିବ। ତେବେ ସେତେବେଳେ 10% ଥିଲା। ମଣିଷର ଧନ ସମ୍ପଦ ହଉ ବା ଫଳ ହଉ ବା ଶସ୍ୟ ହଉ, 10% ଈଶ୍ୱରଙ୍କ ପାଇଁ ଦାନ କରିବାର ନିର୍ଦ୍ଦେଶ ଦିଆଯାଇଥିଲା। ମହାମାନ୍ୟ ଈଶ୍ୱର ଦୂତ ମହମ୍ମଦଙ୍କ ବିଧିରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ଏହାକୁ ଟିକେ ସହଜ ବି କରିଦିଆଯାଇଛି। କୋରାନ ଏହି ଦାନକୁ ଭକ୍ତଙ୍କ ପାଇଁ ଅନିବାର୍ଯ୍ୟ କରିଛି। ଅର୍ଥାତ୍ ଅନିବାର୍ଯ୍ୟ ଅର୍ଥାତ୍ ଯଦି ଭକ୍ତ ଜକାତ ନ ଦିଏ, ତେବେ ସେ ଦଣ୍ଡ ଭୋଗିବ, ପନିଶମେଣ୍ଟ ପାଇବ। ଯେଉଁ ସମାଜରେ ଲୋକମାନେ ନିୟମିତ ଜକାତ ଦେବେ, ସେ ସମାଜରେ ଲୋକେ ଅନାହାରରେ ମରିବେ ନାହିଁ। ଯଦି କୌଣସି ଗାଁର ଲୋକମାନେ ବର୍ଷକୁ 2.5% ଦାନ କରନ୍ତି ଏବଂ ସେହି ଦାନ ରାଶି ଦ୍ୱାରା ଗାଁର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରାଯାଏ ବା ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବାରେ ସାହାଯ୍ୟ କରାଯାଏ, ତେବେ ଅଳ୍ପ କେଇ ବର୍ଷରେ ସେ ଗାଁରୁ ଦାରିଦ୍ର୍ୟ ଲୋପ ପାଇଯିବ। ଲୋପ ନ ପାଇଲେ ବି ବହୁତ ବହୁତ ପରିମାଣରେ କମିଯିବ। ଯଦି ବିଶ୍ୱର ମାତ୍ର 100 ଜଣ ସର୍ବାଧିକ ଧନୀ ଲୋକ, 100 ଜଣ ଧନୀ ଲୋକ ସେମାନଙ୍କ ଧନର କେବଳ 2.5%, 2.5% ଦାନ କରନ୍ତି ଗରିବମାନଙ୍କ ପାଇଁ, ବିଧବାମାନଙ୍କ ପାଇଁ, ଅନାଥମାନଙ୍କ ପାଇଁ, ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ, ତେବେ ଦାରିଦ୍ର୍ୟ ବିଶ୍ୱରୁ ଲୋପ ପାଇଯିବ, ବିଶ୍ୱରୁ ଲୋପ ପାଇଯିବ। ସିଷ୍ଟମ ଏମିତି ଈଶ୍ୱରଙ୍କର। ମୁଁ ମୁସଲିମ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜ ଜକାତରୁ ପ୍ରଥମେ ନିଜର ସେଇ ସମ୍ପର୍କୀୟମାନଙ୍କର ସହାୟତା କରନ୍ତୁ ଯେଉଁମାନେ ଗରିବ। ଯଦି ଆପଣଙ୍କର ଭାଇ ଗରିବ, ନିଜ ଭାଇ ଗରିବ, ଭଉଣୀ ଗରିବ ବା ମାମୁଁ, କକା ବା ଶାଶୁ ଶ୍ୱଶୁର ଏମାନେ ଯଦି ଗରିବ ଅଛନ୍ତି, ନିଡି ଅଛନ୍ତି, କଷ୍ଟରେ ଚଳୁଛନ୍ତି, ତେବେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଜକାତ ପଇସାରୁ ସାହାଯ୍ୟ କରନ୍ତୁ। ସେମାନେ ଶାସ୍ତ୍ର ବିଧି ଅନୁସାରେ ଯଦି ଜକାତ ନେବା ପାଇଁ ଯୋଗ୍ୟ, ତେବେ ସେମାନଙ୍କୁ ସାହାଯ୍ୟ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆପଣଙ୍କ ଉପରେ ସେମାନଙ୍କର ବେଶୀ ଅଧିକାର ଅଛି। ସେମାନେ ଆପଣଙ୍କର ସାହାଯ୍ୟ ଆଶା ମଧ୍ୟ କରନ୍ତି। ହୁଏତ ସଙ୍କୋଚ ଯୋଗୁଁ ମୁହଁ ଖୋଲି କହିପାରୁନାହାନ୍ତି। ତେଣୁ ସେମାନଙ୍କୁ ଆମେ ସେମାନଙ୍କ ବିଷୟରେ ଚିନ୍ତା କରିବା ଉଚିତ। ସେମାନଙ୍କୁ କୌଣସି ସାହାଯ୍ୟ କରିବା ନାଁରେ, ଉପହାର ନାଁରେ ଜକାତ ଦିଆଯାଇପାରେ। ସେମାନଙ୍କୁ ଯଦି ଲାଜ ଲାଗୁଛି, ସଙ୍କୋଚ ଲାଗୁଛି ନେବାକୁ, ଜଷ୍ଟ ଗୋଟେ ଗିଫ୍ଟ କହିକି ବି ଦିଆଯାଇପାରେ। ସମ୍ପର୍କୀୟମାନେ ଅନାହାରରେ ରହୁଥିବା ବେଳେ ବାହାର ଲୋକଙ୍କୁ ଦାନ କରିବା ଉଚିତ ନୁହେଁ। ହଁ, ଯଦି ସମ୍ପର୍କୀୟମାନଙ୍କ ଭିତରେ କେହି ଗରିବ ନାହାନ୍ତି, ନିଡି ନାହାନ୍ତି, ତେବେ ଅନ୍ୟମାନଙ୍କୁ ଜକାତ ଦେବାରେ କିଛି ଅସୁବିଧା ନାହିଁ। ଧନ୍ୟବାଦ। ପୁଣି ନେକ୍ସଟ ଏପିସୋଡରେ ଦେଖା ହେବ। Many many thanks.